ଭାଇନା ବର୍ତ୍ତମାନ ଗଲେ ମାଛ ଆଣିବା ପାଇଁ। ମାଛ ଆଣି ଆସିକି ପହଞ୍ଚିଲେ।
ଦେଖନ୍ତୁ, ମସଲା ରେଡ଼ି କରିକି ରଖିସାରିଲିଣି। ଭାଇନା ଆସିଲେ, ଭାଇନା ଯାଇଛନ୍ତି ମଟନ୍ ପାଇଁ, ଆଉ ଆସିଲେ ଆଉ ରୋଷେଇ ହେବ। ମାଛ ଭାଜିକି ରଖିଦେଇଥିବେ, ଆସିଲେ ସେ ପଖାଳ ଖାଇବେ। ଆଉ ଆଜି ଭାଇନା ମାନେ ତ ସବୁ ଘରେ କେହି ନଥିବେ, ମଟନ ଦୋକାନରେ ସମସ୍ତଙ୍କର ଭିଡ଼ ଲାଗିଥିବ ଆଜି। ଆଉ ସମସ୍ତେ ସମସ୍ତଙ୍କ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ବର୍ତ୍ତମାନ ମୁଁ ଚୁଲି ଲଗେଇ ସାରିଲିଣି ଆଉ ଯାଉଛି ମାଛ ଧୋଇକି ଆଣିବି। ମାଛ ଭାଜି ଦେଇଥିବି, ଭାଇନା ଆସିକି ତାଙ୍କର ପଖାଳ ଖାଇବେ।
ମାଛ ଧୋଇକି ନେଇ ଆସିଲେଣି। ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟ ରୁମ୍ଟେ, ଯେଉଁଥିରେ କି କେବଳ ଚୁଲି ପଡ଼ିଛି ଆଉ ଜାଳ କାଠ ରୁହେ, ଆଇଁଷ ବାସନ ରୁହେ। ଏଇଠି ଆମର ଆଇଁଷ ରନ୍ଧାଯାଏ। ଆମର ରୋଷେଇ ଘରେ ଆଇଁଷ ପଶେନି। ଆମେ ଯାହା ରୁମ୍ରେ ଖାଉ ଆଉ, କିନ୍ତୁ ଏଠି ଆମ ଆଇଁଷ ରୋଷେଇବାସ ସବୁ ହୁଏ। ରୋଷେଇ ଘରକୁ ଆମର ଜମା ଯାଏନା।
ମୋ ପୁଅ ଭାଇନାଙ୍କ ସାଙ୍ଗେ ଯାଇଥିଲା, ଚୁଟି କାଟିକି ଆସିଲାଣି। ଭାଇନା ବି ମଟନ୍ ଧରିକି ଆସିଲେଣି। ଗାଧେଇ ପାଧେଇକି ମାଛ ଭଜା ପଖାଳ ଖାଇବେ। ମାଛ ଭାଜିକି ରଖିସାରିଛି, ତାପରେ ମଟନ୍ ରନ୍ଧା ହେବ। ଆଉ ଭାଇନା ଘରେ ରହିଲେ ଛୁଆ ଦୁଇ ଜଣଙ୍କୁ ତାଙ୍କର ଗାଧେଇ ପାଧେଇ ଦିଅନ୍ତି। ଆପଣ ତ କହିଥିଲେ ଆଗରୁ, ବହୁତ ସାହାଯ୍ୟ କରନ୍ତି, ଜାଣିଥିବେ, ସେ ସବୁ ହେଲ୍ପ କରିଦିଅନ୍ତି। ଏଇ ଛୁଆ ଦୁଇ ଜଣଙ୍କୁ ଗାଧେଇ ଦେଉଛନ୍ତି, ତାପରେ ଏଇ ମଟନ୍ କାଟୁଛନ୍ତି। ତାକୁ ତାପରେ ଖରାବେଳକୁ ମଟନ୍ ଭାତ। ଭାଇନା ମଟନ୍ ଭାତ ଖାଇବେ ନା ଖରାବେଳକୁ? ଆଜି ପୁରା ଛାଡ଼ ଖାଇ ପୁରା ଜମାଣିଆ ହେଲା।
ଦେଖିଲେ ତ, ଭାଇନା ମଟନ୍ କାଟୁଥିଲେ, ସେଥିପାଇଁ ମୁଁ ମାଛ ଭାଜି ସାରିଲା ପରେ ଚୁଲି ଜଳୁଥିଲା, ସେଥିପାଇଁ ତାକୁ ବସେଇଦେଲି। ଏବେ ପିଆଜ ଜାରୁଛି, ତାପରେ ମସଲା ପକାଇଦେବି। ଭାଇନା ଆସିକି ଆଉ ଯାହା କରିବା କଥା କରିବେ ଆଉ।
ଆଉ ଭାଇନା ତାଙ୍କ ପୁଅକୁ ଗାଧେଇ ଦେଲେ, ତାପରେ ତାଙ୍କ ଝିଅକୁ ଗାଧେଇ ଦେଉଛନ୍ତି। ନିଜେ ତେଲ ମାରି ହେଉଛନ୍ତି, ଗାଧେଇବେ।
ଓ।
ମା, କ'ଣ କରୁଛୁ ଲୋ? ଏଠି ଭାଇନା ମଟନ କାଟିକି ଥୋଇଛନ୍ତି, ମସଲା କଷା ଚାଲିଛି ଆଉ ମଟନ ଏ ପୁରା।
ଭାଇନା ଗାଧେଇକି ପଖାଳ, ମାଛ ଭଜା, ତା ସାଙ୍ଗରେ ମୁଣ୍ଡ ଲାଞ୍ଜ ଛେଚା ବଡ଼ି ପଡ଼ିକି।
ଭାଇନା, ମାଛ ଭଜା ପଖାଳ ଖିଆ ହେଉଛି? ଆଁ?
ହୁଁ।
ଦେଖନ୍ତୁ, ସେ ବାପ ପୁଅ ଖାଇକି ଗଲେ। ତାପରେ ଆମେ ମା ଝିଅ ମାଛ ଭଜା ପଖାଳ। ନେ। ଛଡ଼େଇ ଦେଇଛି।
ତ।
ହଁ, ସାଙ୍ଗ ହେଇ ଖାଇବା ପଖାଳ ଭାତ ମାଛ ଭଜା। ଯାହାକୁ ଭଲ ଲାଗେ ପଖାଳ ଭାତ ମାଛ ଭଜା, ଆସନ୍ତୁ ସାଙ୍ଗ ହେଇ ଖାଇବା। ଆମ ଘରକୁ ନିମନ୍ତ୍ରଣ ରହିଲା।
ପାଣି ଦେଇଦେବା ତା ଇଏରେ ନା।
ମୁଁ ଅଧା ମସଲା ମସଲି କଷି ଦେଇଥିଲି ଭାଇ।
ମୁଁ ମସଲା ମସଲି କଷି ଦେଇଥିଲି, ଭାଇନା ଆଉ ତାପରେ ବସିକି ବନଉଛନ୍ତି। ବର୍ତ୍ତମାନ ଭାଇନା ତାଙ୍କର କଷା କାଢ଼ିକି ରଖିଛନ୍ତି, ତାକୁ ଚାଖିବେ। ଆଉ ଦେଖୁଛନ୍ତି ତ ଭାଇନାଙ୍କ ଖାନଦାନୀ ପେଟ, କରଣିଆ ଲୋକ ତ ପଟ୍ଟନାୟକ ବାବୁ, ସେଥିପାଇଁ କରଣିଆଙ୍କ ଖାନଦାନୀ ପେଟ ସବୁବେଳେ ଭାଇନା ଦେଖାଉଛନ୍ତି। ଆଉ କମେଣ୍ଟରେ କହିବେ କି ଭାଇନାଙ୍କ ଖାନଦାନୀ ପେଟ କେମିତି ହେଇଛି।
ପଟ୍ଟନାୟକ ବାବୁ ସେ ଆଉ। ଦେଇଦିଅ, ସେ ତାର ହେଇଯିବ। ଗରମ ମସଲା ଖାଲି ପକେଇଦେବ, ହେଇଗଲା।
କଖାରୁ ହେଇଛି ବାଡ଼ିରେ, ଆଉ ଗୋଟେ ଯାଇକି ଚମ୍ପା ଗଛରେ ହେଇଛି। ଆମ ବାଡ଼ି ଘର ଦେଖନ୍ତୁ। ରୋଷେଇ ଖେଳ ଖେଳୁଛନ୍ତି ଆମ ଛୁଆ ସବୁ। ଆମ ଛୁଆ ସବୁ ରୋଷେଇ ଖେଳ ଖେଳୁଛନ୍ତି, ଦେଖନ୍ତୁ। ମୋ ଝିଅ, ଘର ପାଖରେ ଦୁଇଟା ଝିଅ ତାଙ୍କର ଆସିଛନ୍ତି, ତାଙ୍କ ସାଙ୍ଗରେ ଖେଳୁଛନ୍ତି।
ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ କ'ଣ ହେଉଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ମୋର ଅଛି। ଗ୍ୟାସ୍ ପ୍ରୋବ୍ଲେମ୍ ହେଲା ମାନେ ମୁଣ୍ଡ କ'ଣ ହେବ। ମୁଁ ଶୋଇଥିଲି ରୋଷେଇ ସାରିକି, ମୋ ଝିଅ କହିଲା, "ମାମା, ତୋର କ'ଣ ହେଉଛି? ଆଉ ଦେ, ମୁଁ ତୋ ମୁଣ୍ଡରେ ଅମୃତାଞ୍ଜନ ଲଗେଇଦେବି।" ମୋ ପୁଅ ବି ବହୁତ ବ୍ୟସ୍ତ ହୁଏ, ମୋ ଝିଅ ବି ବହୁତ ବ୍ୟସ୍ତ ହେଇଯାଉଛି। ବହୁତ କେୟାରିଂ କରୁଛନ୍ତି ଦୁଇ ଜଣ ଯାକ। ଏମିତି ଛୁଆମାନେ ବାପା ମାଆଙ୍କୁ ଭଲ ପାଇବା ଦରକାର, କେୟାର କରିବା ବି ଦରକାର। ତୁମେ ଯେମିତି କରିବ, ସେମାନେ ବି ତୁମକୁ ସେମିତି କେୟାର କରୁଥିବା ଦରକାର। ସେମିତି ବଣ୍ଡିଙ୍ଗ ରହିବା ବହୁତ ଭଲ ବାପା ମାଆ ଛୁଆଙ୍କ ପ୍ରତି। ଆଉ ହେଉଛି ତ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଆଉ ସେଥିପାଇଁ ଶୋଇଥିଲି। ମୋ ଝିଅ ମୋତେ ଅମୃତାଞ୍ଜନ ଲଗେଇ ଦେଉଛି ଜବରଦସ୍ତ କରିକି, "ମାମା, ମୁଁ ଲଗେଇଦେବି ଅମୃତାଞ୍ଜନ।" ଦେଖନ୍ତୁ।
ଭାଇନା ପୁଅ ଖାଉଛନ୍ତି ମଟନ ଭାତ। ସରିଲାଣି ଭାଇନା ଘର।
ଖାଉଛ? ହଉ, ଖାଇଦିଅ।
ହଁ, ଖାଅ। ବାବା କ'ଣ ଆଣିକି ଆସିଛନ୍ତି? ମୋ ପୁଅ ତାର ନେଇକି ଆସିଲାଣି।
ଭାଇନା ଖରାବେଳେ ଖାଇ ପିଇ ଦେଇକି 3ଟା 3:30 ଖଣ୍ଡେ ହେବ ଯାଜପୁର ରୋଡ଼ ମାର୍କେଟ ଯାଇଥିଲେ। ପନିପରିବା ବି ଘରେ ନଥିଲା, ନେଇକି ଆସିଲେ। ଆଉ ଝିଅ ବି କାନ୍ଦିଲା ତାର, କହିଲା, ବାବା, ଏଠି ସମସ୍ତେ ହିଲ୍ ପିନ୍ଧୁଛନ୍ତି, ସେ ତା ବଡ଼ ଭଉଣୀ, ସାନ ଭଉଣୀ ସମସ୍ତେ, ମୋର ବି ହିଲ୍ ଦରକାର। ତ ତା ବାବା ଯାଇଥିଲେ, ହିଲ୍ ଆଣିକି ଆସିଲେ ତା ପାଇଁ। ଇଆଡ଼େ ପନିପରିବା ଧରିକି ଆସିଲେ।
କ'ଣ ସବୁ ସାର୍ ଆଣିକି ଆସିଲେଣି ଆଉ।
ସେଇ ଭିତରେ ଗୋଟେ ଥଣ୍ଡା ବୋତଲ ଥିଲା, ଏଟା ପିନ୍ଧିବ, ପିନ୍ଧିବନି।
ପୁଅ ଫ୍ରିଜରେ। ମୋ ଝିଅ ଶୋଇଛି।
ଏଇ ଜୋତାଟା ସେ ନ ମାଡୁ, ଏଟା ହିଲ୍ ଗୁଡା ମୁଁ ଦେଇଦେଇ ଆସେ। ହେଇଗଲାଣି, ମାଡ଼ିବ ହେଇଯାଉ, ମାଡ଼ିକି ପଳା, ତୁଇ ମାଡ଼ିକି ପଳା। ଏ ନୂଆ ହିଲ୍, ନୂଆ ହିଲ୍ ଟା। ତା ଡାକୁନୁ। ତିନିଟା ଜୋତା ତାର। ଏଇ କାର୍ଟୁନ ଜୋତା ଆସିଛି। ଏ କାର୍ଟୁନ ଟା ଆଦକୁ ଦେଇଦବା। ଦେଖିଆ, ଦେଖିଆ, ଚକେଇ, ଦେଖିଆ, ଚକେଇ। ଚଳିବ?
ହଁ।
ଚଳିବ, ଚଳିବ ତ ନା? ଏଇଟା ଦେଇଦବ କାର୍ଟୁନ ଟା।
କୋଉ ହିଲ୍? ସେଇ ହିଲ୍ଟା ରଖିବା।
କୋଉଟା?
ସେଇଟା ଭଲ ଦେଖାଯାଉଛି।
ମାଡ଼ିଲୁ।
ସେଟା ଆଉ ଟିକେ ହିଲ୍ ଥିଲା, ସେଟା ପୁରା କାମ ହେଇଥିଲା।
ବଢିଆ ଦେଖାଯାଉଛି।
ଦେଖିଆ, ଏଇଟା କଣ?
ଏଟା ହିଲ୍ ଏତେ ନାହିଁ।
ତାର ମୋବାଇଲ ଧରିକି ଖେଞ୍ଚୁଛି, ବୁଝିବ କଣ ହବ? ଏଇଟା ତାର। ଏଇଟା ଟିକି ଏଟା। ହଁ?
ମୋ ଝିଅର ନୂଆ ଜୋତା।
ଭାଇ ଆଣିଆ ଭାଇ କଣ କରୁଥିଲା କି? ଆଉ ଏଟା ଜେଜେଙ୍କର। ଏମିତି ସବୁ ପିନ୍ଧନ୍ତି।
ବଡ଼ କାହିଁ ହବ? ଠିକ ଅଛି।
ତାହେଲେ ଏଇଟାକୁ ଫେରେଇଦବା, ସେଇଟା କେତେ ପଇସା ତାର ନବ? ତା ପଇସା ନେଇ ନେଇ ସେ ଏଇ ଦିଟାଙ୍କର ଆଉ ଏଇଟାର ପଇସା ନେଇ।
ଏଇନା ଛୁଆଙ୍କ ପାଇଁ ଚାଉମିନ ଆଣିଛନ୍ତି। ମୁଁ ଟିକେ ଚାଉମିନ ଅଜାଡ଼ି ଦେବି, ସେମାନେ ଖାଇବେ।
ତତେ ଆଣିନି, ତତେ ହେଇଛି।
ଖାଇଲେ ଜୋତା ଗୁଡା ନେଇ ବୁଢା କାଟିକି ଦେ ତା ଦେହରୁ। ମୁଁ କଞ୍ଚା କଦଳୀ କୋଉଠି ପାଉନି, ତୋ ଝିଅ ଓଷା କରିବ। କହିଲା, ତୁ ଶଳା ଏଠି ମତେ ଇଏ କରୁଛୁ, ମୁଁ ବିକି ଦେଇଛି। ମୁଁ ତୋର ବିକି ଯାକ, ନହେଲେ ମୁଁ କାଟିକି ନେଇଯିବି ଏଇ କାନ୍ଦିରୁ ଫେଣେଇ କଞ୍ଚା। ଗୋଟେ ଫାର୍ସ ଲଗେଇଛୁ।
एक
शेयर करनी होगी।